କ'ଣ ହେଇଛି ଅଞ୍ଜଳି? ଦୁଇ ଜଣ ଏକାକୁ ବୋଧେ କିଛି ଜରୁରୀ କଥାବାର୍ତ୍ତା ହେଉଥିଲ, ମୁଁ ଡିଷ୍ଟର୍ବ କରିନି ତ?
ନାଇଁ ବାବା, ୟାଙ୍କରି ବିଷୟରେ ହିଁ କଥା ହେଉଥିଲୁ।
ରାଜୀବଙ୍କ ବିଷୟରେ? କାହିଁକି, କ'ଣ ହେଇଛି?
ଘରେ ବସି ବସି ତାଙ୍କୁ ବହୁତ ବୋର୍ ଲାଗୁଛି ବାବା, ବାସ୍ ସେଇ ବିଷୟରେ ହିଁ କଥା ହେଉଥିଲୁ।
ମୁଁ ବୁଝିପାରିଲି। ରାଜୀବ, ଏକୁଟିଆ ରହିବାକୁ କଷ୍ଟ ଲାଗୁଛି କି? ଗୋଟିଏ କଥା ମନେ ରଖ ରାଜୀବ, ବେଳେବେଳେ ଏଇ ଏକେଲାପଣ ହିଁ ଆମକୁ ଠିକ୍ ରାସ୍ତା ଦେଖାଇଥାଏ। ସେତେବେଳେ ଯାଏ ଆମେ ଖାଲି ଧୈର୍ଯ୍ୟ ରଖିବା ଦରକାର। ଆଗକୁ କ'ଣ ହେବ ସେ କଥା ମୋ ଉପରେ ଛାଡ଼ିଦିଅ। ତମେ ଏବେ ଯାଅ, ବିଶ୍ରାମ କରିବ, ଯାଅ।
ଆଜ୍ଞା ବାବା।
ବାପା, ୟାଙ୍କ ଆଗରେ କିଛି କହିପାରିବିନି ବୋଲି ମୁଁ ଚୁପ୍ ଥିଲି। ତମକୁ କିଛି କଥା କହିବାର ଅଛି।
ହଁ, କହ।
ବାବା, ଯାହା ବି କିଛି ହେଇଛି ସେ ସବୁ କଥା ଭାବି ଭାବି ସେ ଦିନକୁ ଦିନ ଡିପ୍ରେସନକୁ ଚାଲି ଯାଉଛନ୍ତି। ତାଙ୍କର ଯଦି କିଛି ହେଇଯାଏ, ମୋତେ ବହୁତ ଡର ଲାଗୁଛି ବାବା, ମୁଁ ତାଙ୍କୁ ହରେଇ ପାରିବିନି।
ଦେଖ ମା, ରାଜୀବଙ୍କ ହାତରୁ ୱାଟର ପ୍ଲାଣ୍ଟ ଚାଲିଗଲା, ହୋଟେଲ ବି ଚାଲିଗଲା, ସେଇଥିପାଇଁ ସେ ଟିକେ ଉଦାସ ହେଇଯାଇଛନ୍ତି, ଆଉ ହବା ବି ସ୍ୱାଭାବିକ। ହେଲେ ତୁ ଯଦି ତାଙ୍କୁ ସାହସ ନ ଦେଇ ମନ ଦୁଃଖ କରିକି ରହିବୁ, ତାହେଲେ କେମିତି ହେବ କହିଲୁ?
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।